ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଡାକ୍ତର ଏବଂ ଫାର୍ମାସିଷ୍ଟମାନଙ୍କ ପାଇଁ ନୂତନ ସରକାର କଳଙ୍କ ଟୀକା ଲାଗୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ମୁତାବକ, ବଜରାପୁର ପଞ୍ଚାୟତ ବାଲିଆପାଳ ଗ୍ରାମର ଗୟାଧର ନାମକ ଜଣେ ବ୍ୟକ୍ତି ଛାତିରେ ଯନ୍ତ୍ରଣା ହେବାରୁ ପାଖରେ ଥିବା ଘଣ୍ଟେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ସେଠାରେ ଥିବା କାର୍ଯ୍ୟରତ ଫାର୍ମାସିଷ୍ଟ ତୁଷାରକାନ୍ତ ନାୟକ ଉକ୍ତ ପେସେଣ୍ଟ ଏବଂ ତାଙ୍କ ସହିତ ଥିବା ତାଙ୍କ ସ୍ତ୍ରୀଙ୍କୁ ବାହାର ପଟୁ ତାଲା ପକାଇ 2ରୁ ଅଧିକ ଘଣ୍ଟା କୁଆଡ଼େ ପଳାଇ ଯାଇଥିଲେ। ଖବର ପାଇ ରୋଗୀଙ୍କ ସମ୍ପର୍କୀୟ ସେଠାରେ ପହଞ୍ଚି ଦେଖିବା ବେଳକୁ ମେଡିକାଲରେ ତାଲା ପଡ଼ିଛି। କିଛି ଉପାୟ ନ ପାଇ ପେସେଣ୍ଟର ନାଁ ଧରି ଚିତ୍କାର କରିବାରୁ ପେସେଣ୍ଟ ଭିତରେ ଥିବା ଜାଣିବାକୁ ପାଇଥିଲେ। କିଛି ଉପାୟ ନ ପାଇ ପେସେଣ୍ଟର ନାଁ ଧରି ଚିତ୍କାର କରିବାରୁ ପେସେଣ୍ଟ ଭିତରେ ଥିବା ଜାଣିବାକୁ ପାଇଥିଲେ। ଫଳରେ ପାଖରେ ଥିବା ଭଙ୍ଗା ଝରକା ପାଖକୁ ଯାଇ ଭିଡ଼ିଓ ଉତ୍ତୋଳନ କରିବା ସହିତ ଓଡ଼ିଶ୍ରୀ ଖବର ପ୍ରତିନିଧିଙ୍କୁ ଖବର ଦେଇଥିଲେ। ଏହି ଘଟଣାକୁ କାର୍ଯ୍ୟରତ ଫାର୍ମାସିଷ୍ଟ ରୋଗୀଙ୍କୁ ଚିକିତ୍ସା ନକରି ବାହାରକୁ କାଢ଼ି ଦେଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ରୋଗୀଙ୍କ ସ୍ତ୍ରୀ ବାହୁନି ବାହୁନି କାନ୍ଦୁଥିବା ଦେଖିବାକୁ ମିଳୁଛି। କାର୍ଯ୍ୟରତ ଫାର୍ମାସିଷ୍ଟ ସରକାରୀ ମେଡିସିନ ବାହାରେ ବିକ୍ରି କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସୁଛି।
କ'ଣ ହେଇଛି କହିଲେ ଘଟଣାଟା? ମେଡ଼ିକାଲ ବାରଣ୍ଡାରେ ବସୁଛନ୍ତି, କ'ଣ ହେଇଛି ଘଟଣା?
ସିଏ ସାଲାଇନ୍ ଦେବା ପାଇଁ କହିଥିଲେ।
ତାଲା କିଏ ପକେଇଥିଲା? ଆପଣ ଭିତରେ ଥିଲେ କାହିଁକି?
ତାଲା ପକେଇବା କଥା କ'ଣ କହିଲେ, ସେ ଜିନିଷପତ୍ର ଏଠି ଅଛି ଆଉ ତୁମେ ଫାଙ୍କାକୁ ପଳେଇଯିବ। ମୁଁ କହିଲି ହଉ ପଳେଇଯିବା। ଆଉ ସେଇଠୁ ସିଏ ଯାଇଥିଲେ, ଖାଇସାରି ଧୁଆଧୁଇ କରିତେ ଯାଇଥିଲେ। କହିଲେ ତୁମେ ବାହାରି ଆସ, ମୁଁ ପକେଇଦେବି। ଆଉ ମୁଁ କହିଲି ସିଏ ଆସନ୍ତୁ, ତାପରେ ପଳେଇଯିବା, ଫାଙ୍କା ଘର ସେଇଠି ରହିବା। ଆସିଲେ 4ଟା ଖଣ୍ଡେ ହେଲେ ସିଏ ଦେବେ, ପଳେଇଯିବା ଆଉ ଘରକୁ ଆଉ।
ତାଲା ପକେଇଲା କିଏ? ଆପଣ ଭିତରେ ଥିଲେ, ତାଲା କିଏ ପକେଇଲା?
ସେଇ ପୁଣି ପଛରେ ଆସିକି କହିଲେ, ସେ ବାବୁ କହିଲେ ତମେ 4ଟା ବେଳେ ଆସିକି ଖୋଲିମି, ଏଠି ଇଏ ବାଥରୁମ୍ ଲାଟ୍ରିନ୍ ସବୁ ଅଛି, ଆଉ ଝାଡ଼ା ମାଣ୍ଡା ଏଠିକି ଯିବ, ଆଉ ଝାଡ଼ା ଆମ ଏପଟର ଜିନିଷପତ୍ର କିଏ ନେଇଯିବ, ମୁଁ ପକେଇ ଦେଇକି ଯାଉଛି। ଏଇ କଥା କହିକି ପଳେଇଲେ। ନା, ତାଲା ପକେଇ ଯାଇଥିଲେ, ଜିନିଷପତ୍ର ଗୁଡ଼ା ସବୁ ନେଇଯାଉଛନ୍ତି ବା ଏଠି ସବୁ, ସେଇଥିପାଇଁ ସେ ପଳେଇଲେ ପକେଇ ଦେଇକି।
ମୋ ନାଁ ମହେନ୍ଦ୍ର ସ୍ୱାଇଁ, ଆମ ଘର ଷଣ୍ଢଗଡ଼ା। ଆରେ ସିଏ ଯେଉଁ ପେସେଣ୍ଟ ଯିଏ ମୋର ଭଣଜା ହେବେ, ଆଉ ତାଙ୍କ ସ୍ତ୍ରୀ ଯିଏ ମୋର ଭାଣିଜୀ ବୋହୂ ହେବେ। ମୋ ନାନୀ ଘଡ଼ି ଘଡ଼ି ଫୋନ୍ କଲା, କହିଲା ଏଇଭଳିଆ ଆମର ତୋଟାପଡ଼ା ମେଡ଼ିକାଲରେ ଆମର ପେସେଣ୍ଟ ଅଛନ୍ତି, ତୁ ଶୀଘ୍ର ଯା, କ'ଣ ଭାରି ସିରିୟସ୍। ମୁଁ ସାର୍ ସେଇଠୁ ମୁଁ ଖାଇନି, ମୁଁ କାମକୁ ଯାଇଥିଲି। କାମରୁ ଆସିକି ମୁଁ ପହଞ୍ଚିଲା ବେଳକୁ ନାନୀ ଫୋନ୍ କଲେ, ମୁଁ ଦୌଡ଼ିକି ବାଇକ୍ ନେଇକି ଆସିଲି। ବାଇକ୍ ନେଇକି ଆସିକି ମୁଁ ବାଇକ୍ ବି ସେପଟରେ ଅଛି। ପ୍ରତ୍ୟେକ ଘର ବୁଲିଲି, ସବୁ ଘରେ ତାଲା ଦିଆହେଇଛି, କୌଣସି ଘର ଫାଙ୍କା ନାହିଁ। ମୁଁ ସେଇଠୁ ପୁଣି ନାନୀ ପାଖକୁ ଫୋନ୍ କଲି। ନାନୀ ସେଇଠୁ ମୋତେ କହିଲେ ଯେ ନା, ସେଇଠି ଅଛନ୍ତି ଦେଖ। ମୁଁ ସେଇଠୁ ଏଇ ବାଟରେ ଥାଇକି ମୁଁ ସଇଁ ଝିଅ ସଇଁ ଝିଅ ବୋଲି ମୁଁ ଡାକ ମାରିଲି। ଯେତେବେଳେ ଏଇ ମଝି ରାସ୍ତାରେ ଡାକ ମାରିଲି, ସେଇଠୁ ସେ କବାଟର ସେଇଠୁ ଖଡ଼ ଖଡ଼ କଲେ। ସେଇଠୁ କବାଟ ପାଖକୁ ଆସିଲା ବେଳକୁ ଗୋଟେ ଝରକା ଭଙ୍ଗା, ସେଇ ଝରକା ଫାଙ୍କରେ ଅନେଇକି ମୁଁ ସବୁ ଡାକିନି, ମାନେ ଆରେ ଏପଟ ତୁମେ ତାଲା ପଡ଼ିଛି, ଘର ଭିତରେ କେମିତି ଅଛ? ନା, ଆମକୁ ସେ ତାଲା ପକାଇ ଦେଇକି ପଳେଇ ଯାଇଛନ୍ତି। ମୁଁ କାହିଁକି ତାଲା ପକାଇ ଦେଇକି ପଳେଇଗଲେ? ନା, ଏଇଭଳିଆ ଆମ କତିରେ ଅଟୋ ଭଡ଼ା ନାହିଁ, ଆମେ ଏଇଭଳିଆ ମେଡ଼ିସିନ ଚୋରି ହେଇଗଲା, ଆଉ ଆମେ ପୁଣି ଥରେ ଘରୁ ଆସିକି ଏଠି ସାଲାଇନ୍ ନେବାର ଆମର ଆଉ ପଇସା ନାହିଁ, ଆମେ ଏଇଠି ଥିନୁ, ଆଉ ସିଏ ତାଙ୍କର ତାଲା ପକାଇ ଦେଇକି ପଳେଇଛନ୍ତି। ମୁଁ ଆଚ୍ଛା ଠିକ୍ ଅଛି। ମୁଁ ଅଧଘଣ୍ଟା ଅପେକ୍ଷା କଲି, ଯେ ୱେଟ୍ କଲି, ଯଦି ଖାଇବାକୁ ଯାଇଥିବେ, ଭଲ ମନ୍ଦ କରିଥିବେ, ଆସିବେ। ମୁଁ ଏଠି ଅଧଘଣ୍ଟା ୱେଟ୍ କରିସାରିଲା ପରେ ବି ଆଉ ଆସିଲେନି। ସେଠୁ ଏଇଠି ଜଣେ ଲୋକ, ତାକୁ ମୁଁ ଟିକେ ଡାକନି କେଉଁଠି ଅଛନ୍ତି? କହିଲା ଏଇଠି ଅଛନ୍ତି, ତାଙ୍କ ଛୁଆ ବୁଲୁଛି, ଡାକେ ରୁହ। ତାଙ୍କ ରୁମ୍କୁ ଯାଇକି ଡାକିଲା ବେଳକୁ ସିଏ ସେଠି ଶୋଇଥିଲେ। ସିଏ ସେଠୁ ଉଠିକି ଆସିକି କହିଲେ, ହଁ, ମୁଁ ତୁମ ପେସେଣ୍ଟକୁ କାଢ଼ିଦେଇକି ତାଲା ପକେଇଦେବି। ପେସେଣ୍ଟ ଏତେ ସିରିୟସ୍, ତାପରେ ବି ସେ ଫାଙ୍କାକୁ ଘରେ ରଖିଲେନି, ଫାଙ୍କାକୁ କାଢ଼ିଦେଲେ। ମୁଁ ହଉ ତୁମେ କାଢ଼ିଦିଅ, ମୁଁ ଡାକି ଦେଉଛି ସମସ୍ତିକି ପୁଅ କତିକି।
ତୁରନ୍ତ ଫାର୍ମାସିଷ୍ଟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ପାଖରୁ ଦାବି ହୋଇଛି। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।